ବହୁ ଚର୍ଚ୍ଚିତ ବାଲିଆପାଳ ଗୁଳିକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ 17 ତାରିଖରେ ବାଲିଆପାଳ ପାରୁଳିଆ ଛକ ନିକଟସ୍ଥ ଗଡ଼ାପୋଲ ନିକଟରେ ଯୁବ ବ୍ୟବସାୟୀ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ଫେରାର ହୋଇଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ଶ୍ରୀ ଚକ୍ରବର୍ତ୍ତୀଙ୍କୁ ପ୍ରଥମେ ବାଲେଶ୍ୱର ହେଡକ୍ୱାର୍ଟର, ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାଲିଆପାଳ ଭଳି ଶାନ୍ତ ଅଞ୍ଚଳରେ ଗୁଳିକାଣ୍ଡକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହିତ ପୋଲିସର କାର୍ଯ୍ୟକଳାପକୁ ସମାଲୋଚନା କରାଯାଇଥିଲା। ଆଗକୁ ନିର୍ବାଚନ ଥିବାରୁ ଉକ୍ତ ଗୁଳିକାଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତେବେ ବାଲେଶ୍ୱର ଏସ୍ପି ଓ ବସ୍ତା ଏସ୍ଡିପିଓ ରଞ୍ଜିତ ପୃଷ୍ଟିଙ୍କ ସହଯୋଗରେ ବାଲିଆପାଳ ପୋଲିସ ବାଲେଶ୍ୱର ଅଞ୍ଚଳରୁ ଦୁଇ ଆସାମୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ନିକଟରୁ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ବ୍ୟକ୍ତିଗତ ସ୍ୱାର୍ଥ ଓ ସାମୂହିକ ରାସ୍ତା ଖରାପ ପାଇଁ ପୂର୍ବ ଶତ୍ରୁତା ଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ପ୍ରକାଶ ସାମଲ ଓରଫ ଚଗଲା, ହେମନ୍ତ ସିଂ ଓରଫ ହାତୀ। ଏହି ଦୁଇ ଜଣଙ୍କ ନାମରେ ଅନେକ ମାମଲା ସହ ବିଭିନ୍ନ ଗୁଳିକାଣ୍ଡରେ ଜଡ଼ିତ ଥିବା ପୋଲିସ କହିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।